ଫ୍ରେଣ୍ଡସ୍, ମୁଁ ପ୍ରଗତି ଆପଣମାନଙ୍କୁ welcome କରୁଛି ସିନେ ଗସିପ୍କୁ। ଫ୍ରେଣ୍ଡସ୍, ଅଲିଉଡ଼ ହଉ କିମ୍ବା ବଲିଉଡ଼, ହଲିଉଡ଼ ହଉ କିମ୍ବା ଟଲିଉଡ଼, ଏବେ ସବୁ ବିଷୟରେ ଚର୍ଚ୍ଚା ହେବ କେବଳ ସିନେ ଗସିପ୍ରେ। ଠିକ୍ ଶୁଣିଛନ୍ତି ଫ୍ରେଣ୍ଡସ୍, ମୁଁ କହିବି ଆପଣମାନଙ୍କୁ ସିନେ ଦୁନିଆର ହାଲଚାଲ। ତାହେଲେ ଆଉ ଡେରି କ'ଣ ପାଇଁ? ଆସନ୍ତୁ ଆରମ୍ଭ କରିବା ଆଜିର ସିନେ ଗସିପ୍। ବାପାଙ୍କ ଓଲେ ଓଲେ ଗୀତରେ ଝୁମିଲେ ତୈମୁର। ଭାଇରାଲ ହେଉଛି ସଲମାନଙ୍କ ରେସିପି। ସବୁଠୁ ମହଙ୍ଗା ଫିଲ୍ମ ହେବ ରିତିକ ଦୀପିକାଙ୍କ ଫାଇଟର। ବିବାଦରେ ଫସିଲା ସୈଫ ଅଲିଙ୍କ ତାଣ୍ଡବ। ସାମ୍ବାଦିକମାନଙ୍କୁ ଅନୁରୋଧ କଲେ ବିରୁଷ୍କା। ସୈଫ ଅଲି ଏବଂ କରୀନାଙ୍କ ପୁଅ ତଥା ଷ୍ଟାର କିଡ୍ ତୈମୁର ଅଲି ଖାନ ତାଙ୍କର କ୍ୟୁଟନେସ୍ କାରଣରୁ ସୋସିଆଲ ମିଡିଆରେ ଚର୍ଚ୍ଚାରେ ରୁହନ୍ତି। ସେ ଏମିତି ଜଣେ ଷ୍ଟାର କିଡ୍, ଯାହାଙ୍କ ଫଟୋ ଏବଂ ଭିଡିଓ ଜନ୍ମ ହେବା ଦିନରୁ ସୋସିଆଲ ମିଡିଆରେ ସବୁବେଳେ ଭାଇରାଲ ହୋଇ ଆସିଛି। ତୈମୁର ଘରୁ ବାହାରନ୍ତୁ କିମ୍ବା ମା ବାପାଙ୍କ ସହ ବୁଲିବାକୁ ଯାଆନ୍ତୁ, ରିପୋର୍ଟର୍ସ ଏବଂ ଫଟୋଗ୍ରାଫର ତାଙ୍କ ପଛରେ ଗୋଡ଼େଇଥାନ୍ତି। ଏବେ ଠିକ୍ ଏମିତି ଏକ ଭିଡିଓ ତୈମୁରଙ୍କ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯାହାକୁ ଏକ ଫ୍ୟାନ୍ ପେଜ୍ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଏହି ଭିଡିଓରେ ତୈମୁର ନିଜ ଘର ଗେଟ୍ ପାଖରେ ଠିଆ ହୋଇ ଗାଈକୁ ଖାଇବା ଦେଉଥିବା ନଜର ଆସିଛନ୍ତି। ସେ ସମୟରେ ଗାଈ ମାଲିକ ତୈମୁରଙ୍କ ପାଇଁ ତାଙ୍କ ବାପାଙ୍କ ଫିଲ୍ମର ଜଣାଶୁଣା ଗୀତ ଓଲେ ଓଲେ ବଜେଇଥିଲେ ଏବଂ ଗୀତ ବନ୍ଦ କରିବାରୁ ତୈମୁର "और ବଜାଓ" ବୋଲି ଚିଲେଇଥିଲେ, ଯାହାକୁ ଦେଖି ସମସ୍ତେ ଫଟୋ ଓ ଭିଡିଓ ନେବା ଆରମ୍ଭ କରିଦେଇଥିଲେ। ବଲିଉଡ ଭାଇଜାନ ସଲମାନ ଖାନ ସବୁ ଗୁଣରେ ପରଫେକ୍ଟ, ଏହା ସମସ୍ତେ ଜାଣନ୍ତି। ସେ ଜଣେ ବହୁତ ଭଲ ଆକ୍ଟର ହେବା ସହିତ ଭଲ ସିଙ୍ଗର ମଧ୍ୟ। କେବଳ ଏତିକି ନୁହଁ, ଷ୍ଟୋରି ରାଇଟର, ପ୍ରଡ୍ୟୁସର ଏବଂ ବହୁତ ଭଲ ବିଜନେସମ୍ୟାନ୍ ମଧ୍ୟ। ତେବେ ଏହିସବୁ ଭିତରେ ଆଉ ଏକ କଥା ସାମ୍ନାକୁ ଆସିଛି, ତାହା ହେଉଛି ସେ ଜଣେ ଶାନଦାର ସେଫ୍। କିଛି ଦିନ ପୂର୍ବରୁ ତାଙ୍କ ଅନସ୍କ୍ରିନ୍ ମା ରହିଥିବା ବିନା କକ୍ ତାଙ୍କର ଏହି ଟ୍ୟାଲେଣ୍ଟକୁ ସମସ୍ତଙ୍କ ନଜରକୁ ଆଣିଛନ୍ତି। ସେ ସଲମାନଙ୍କ ଏକ ଭିଡିଓ ସେୟାର କରିଥିଲେ, ଯେଉଁଥିରେ ସେ ଏକ ଡିଶ୍ ବନାଉଥିବା ଦେଖିବାକୁ ମିଳିଛି। ବଲିଉଡ ଅଭିନେତା ଋତିକ ରୋଶନ ଓ ଅଭିନେତ୍ରୀ ଦୀପିକା ପାଦୁକୋନ ଖୁବ୍ ଶୀଘ୍ର ଏକାଠି ନଜର ଆସିବାକୁ ଯାଉଛନ୍ତି ତାଙ୍କର ଅପକମିଂ ଫିଲ୍ମ ଫାଇଟରରେ। ନିକଟରେ ଋତିକ ରୋଶନଙ୍କ ବର୍ଥଡେ ଅବସରରେ ତାଙ୍କ ଫିଲ୍ମର 30 ସେକେଣ୍ଡ ଟିଜର ରିଲିଜ୍ ହୋଇଥିଲା, ଯାହା ଜରିଆରେ ସେ ନିଜ ଫ୍ୟାନ୍ମାନଙ୍କୁ ସୁନ୍ଦର ଉପହାର ଦେଇଥିଲେ। ରିପୋର୍ଟ ଅନୁସାରେ ଋତିକ ଓ ଦୀପିକାଙ୍କ ଏହି ଫିଲ୍ମର ବଜେଟ୍ 250 କୋଟି ଟଙ୍କା ରଖାଯାଇଛି, ଯାହା ବଲିଉଡର ସବୁଠାରୁ ମହଙ୍ଗା ଫିଲ୍ମ କୁହାଯାଇପାରେ। ଖବର ମୁତାବିକ ୱାର୍ ପରି ଫାଇଟର ମଧ୍ୟ ଦେଶପ୍ରେମ ଓ ଦେଶଭକ୍ତି ଉପରେ ଆଧାରିତ ହେବ। ସୈଫ ଅଲି ଖାନ, ଡିମ୍ପଲ କପାଡ଼ିଆ, ସୁନୀଲ ଗ୍ରୋଭର ଓ ଗୌହର ଖାନ ପରି କଳାକାରଙ୍କୁ ନେଇ ପ୍ରସ୍ତୁତ ହୋଇଥିବା ୱେବ୍ ସିରିଜ୍ ତାଣ୍ଡବ ରିଲିଜ୍ ହଉ ହଉ ବିବାଦରେ ପଡ଼ିଯାଇଛି। ରିପୋର୍ଟରୁ ଜଣାପଡ଼ିଛି ଯେ ପ୍ରଥମ ଏପିସୋଡରେ ଶିବଙ୍କ ଭେଷରେ ଜଣେ ଆକ୍ଟର ଦେଖାଯାଇଛନ୍ତି ଏବଂ ଏହି ବେଶଭୂଷାରେ ସେ ଏକ ୟୁନିଭର୍ସିଟି ଛାତ୍ରମାନଙ୍କୁ ଭାଷଣ ଦେଉଛନ୍ତି। ସେ ମଞ୍ଚରେ ଛିଡ଼ା ହୋଇ କହୁଛନ୍ତି, "ଆପଣଙ୍କୁ କାହାଠାରୁ ସ୍ୱାଧୀନତା ଦରକାର?" ଏହି ସମୟରେ ମଞ୍ଚ ସଞ୍ଚାଳକ କହୁଛନ୍ତି, "ନାରାୟଣ ନାରାୟଣ, ପ୍ରଭୁ କିଛି କରନ୍ତୁ। ରାମଙ୍କ ଫଲୋଅର୍ସ ସୋସିଆଲ ମିଡିଆରେ ଲଗାତାର ବଢ଼ିବାରେ ଲାଗୁଛି। ମୋତେ ଲାଗୁଛି ଆମକୁ କୌଣସି ନୂଆ ଷ୍ଟ୍ରାଟେଜି ତିଆରି କରିବାକୁ ପଡ଼ିବ।" ଏହି ସିନ୍କୁ ନେଇ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ସେଲିବ୍ରିଟିଙ୍କ ପିଲାଙ୍କ ଗୋଟିଏ ଝଲକ ନେବା ପାଇଁ ମିଡିଆ ଯେମିତି ଚାତକ ପରି ଚାହିଁ ବସିଥାଏ। ଏମିତିକି ଜନ୍ମ ହେବା ଆଗରୁ ହିଁ ସେମାନଙ୍କୁ ନେଇ ନ୍ୟୁଜ୍ କରିବା ଆରମ୍ଭ କରିଦିଅନ୍ତି ମିଡିଆ ଟିମ୍। ନିକଟରେ ବିରୁଷ୍କାଙ୍କ ସନ୍ତାନ ଜନ୍ମ ହେବା ପରେ ତାର ଗୋଟେ ଝଲକ ନେବା ପାଇଁ ଖୁବ୍ ଅସ୍ତବ୍ୟସ୍ତ ବି ହୋଇଥିଲେ। କିନ୍ତୁ ଏହାକୁ ନେଇ ଉଭୟ ବିରାଟ ଓ ଅନୁଷ୍କା ଖୁବ୍ ବିରକ୍ତ ପ୍ରକାଶ କରିଛନ୍ତି। ଏଥିପାଇଁ ମୁମ୍ବାଇର ସମସ୍ତ ପ୍ରେସ୍ ଏବଂ ଫଟୋଗ୍ରାଫର୍ସକୁ ବ୍ୟକ୍ତିଗତ ଭାବରେ ଚିଠି ଲେଖିଛନ୍ତି ବିରୁଷ୍କା। ସେ କହିଛନ୍ତି, ଯେବେ ଯାଏଁ ତାଙ୍କ ଝିଅ ବୁଝିବା ସୁଝିବା ବୟସ ନ ପହଞ୍ଚି ଯାଇଛି, ସେ ଯାଏଁ ତା ଫଟୋ ନ ଉଠାନ୍ତୁ। ଗୋଟେ ଝିଅର ଅଭିଭାବକ ଭାବେ ହିଁ ଆମେ ଏପରି କହୁଛୁ। ଆଉ ଏହା ମଧ୍ୟ ଲେଖିଛନ୍ତି କି ତାଙ୍କ ଝିଅ ଏବେ ଖୁବ୍ ଛୋଟ ଅଛି, ତା ବ୍ୟକ୍ତିଗତ ସ୍ୱାଧୀନତା ଭଙ୍ଗ କରିବା ଉଚିତ ନୁହଁ। ସୋ ଫ୍ରେଣ୍ଡସ୍, ଏବେ ତ ସମୟ ହେଇଯାଇଛି। ପୁଣି ଥରେ ଦେଖା ହେବା କିଛି ସ୍ପାଇସି ଆଣ୍ଡ କ୍ରିସ୍ପି ନ୍ୟୁଜ୍ ସହିତ। Till then, bye.
ନମସ୍କାର, ମୁଁ ଇତିଶ୍ରୀ। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଆହୁରି ମଜାଦାର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫେସବୁକ୍, ଟ୍ୱିଟରକୁ ମଧ୍ୟ ଲାଇକ୍, ଫଲୋ, ସେୟାର କରିବା ସହିତ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sunstartv.comକୁ।